ଏଇ 3-4 ଦିନ ହେଲା ମୁଁ କାମକୁ ଯିବା ରାସ୍ତାରେ କାହିଁକି କେଜାଣି କେମିତି ହେଲେ ବି ମୋ ନଜରଟି ଛୋଟିଆ ଚା ଦୋକାନୀ ଆଗରେ ବସିଥିବା ବୁଢ଼ୀ ମାଉସୀ ଉପରେ ପଡ଼ିଯାଏ। କେବେ ହେଲେ ବି ମୁଁ ଦେଖିନଥିଲି ତାକୁ ଏଠି ବସିବାର। ବୋଧେ ଏଇ କିଛି ଦିନ ହେଲା ବୁଢ଼ୀ ମାଉସୀଟି ଆସିଅଛି। ତାର ନିରୀହ ମୁହଁ ସାଥେ ଚର୍ମ ଧୁଡୁ ଧୁଡୁ ଶରୀର ଯେମିତି ନିସ୍ତବ୍ଧ ହୋଇଯାଇଛି ଓ ତାର ଛଳ ଛଳ ଦୁଇ ଆଖି ରାସ୍ତାକୁ ଚାହିଁ ଯେମିତି ସେ କିଛି ଖୋଜି ହେଉଛି। ନା କିଛି କାହାକୁ କହୁଛି, ନା କିଛି କାହାକୁ ମାଗୁଛି, ସେମିତି ବସି ଖାଲି ସେ କିଛି ଖୋଜି ହେଉଛି। ମୁଁ ଏହା ଦେଖି ଚା ପିଇବା ବାହାନାରେ ସେଇ ଦୋକାନକୁ ଗଲି। ମୁଁ ଦୋକାନୀଠୁ ଚାହା କପେ ଆଣି ଟିକେ ପିଇଲା ପରେ ଦୋକାନୀ ଭାଇକୁ ପଚାରିଲି, ଭାଇ, ଏଇ ବୁଢ଼ୀ ମାଉସୀ ଦୋକାନୀ ଆଗରେ ଏମିତି ବସିଛନ୍ତି ଯେ? କେବେ ବି ଏଠାରେ ବସିବାର ମୁଁ ଆଗରୁ ଦେଖିନଥିଲି। ଆଉ କ'ଣ ସେ ବୋଧେ କିଛି ଖୋଜି ହେଉଛନ୍ତି। କ'ଣ ଖୋଜି ହେଉଛନ୍ତି ଯେ? ତାପରେ ଦୋକାନୀ ଭାଇଟି ମୋ ମୁହଁକୁ ଟିକେ ଚାହିଁଲେ ଏବଂ ଯାହା କହିଲେ, ସତରେ ବନ୍ଧୁମାନେ, ଆପଣ ମଧ୍ୟ ନିଜ ହୃଦୟକୁ ପଚାରିବେ, ଏମିତି ବି କେହି କରିପାରେ? ହଁ, ଏମିତି ବି କେହି କରିପାରେ। ସତରେ ବହୁତ ଆଶ୍ଚର୍ଯ୍ୟ। ଆପଣ ବି ଶୁଣିଲେ ବୁଢ଼ୀ ମାଉସୀର ଜୀବନ କାହାଣୀଟି, ଆପଣଙ୍କ ଆଖିରୁ ମଧ୍ୟ ଲୁହ ବୋହି ଆସିଯିବ। ଚାହା ଦୋକାନୀ ଭାଇଟି କହିଲେ, ମାଉସୀର ଗୋଟିଏ ମାତ୍ର ଝିଅ ଅଛି। ଝିଅଟିର ନାଁ ମିନି। ମିନିକୁ 4 ବର୍ଷ ହୋଇଥାଏ, ବାପ ଛେଉଣ୍ଡ ହୋଇଯାଏ। ତାପରେ ମିନିର ବୋଉ ଅର୍ଥାତ୍ ବୁଢ଼ୀ ମାଉସୀ ମିନିର ଯତ୍ନ ପାଇଁ ଅନ୍ୟ ଘରେ ବାସନ ମାଜିଲେ, ଘର କାମ କଲେ। ବେଳେବେଳେ 24 ଘଣ୍ଟାରୁ 20 ଘଣ୍ଟା କାମ କରି ଗୁଜୁରାଣ ମେଣ୍ଟାଇଲେ। ଧୀରେ ଧୀରେ ମିନି ବଡ଼ ହେଲା। ମିନି ସ୍କୁଲରୁ କଲେଜ ଗଲା। ମିନିର ପାଠପଢ଼ା ପାଇଁ ମିନିର ବୋଉ ଅର୍ଥାତ୍ ବୁଢ଼ୀ ମାଉସୀ ଓଳିଏ ଖାଇ ଓଳିଏ ଉପାସ ରହି ମିନିକୁ ପାଠ ପଢ଼ାଇଲେ। ମିନି ପଢ଼ିଲା। କିଛି ଦିନ ଗଲା ପରେ ଦିନେ ମିନି ଆସି ଘର ବାହାରୁ କବାଟଟିକୁ ଠକ୍ ଠକ୍ କଲା। ମିନିର ବୋଉ ଘର ଭିତରେ ଥାଇ ହଁ ଆସୁଛି ଆସୁଛି କହି କବାଟଟିକୁ ଧୀରେ କରି ଖୋଲିଲେ। ତାପରେ ମିନିକୁ ଦେଖି ମିନିର ବୋଉ ପାଦ ତଳୁ ମାଟି ଖସିଲା ଭଳି ନିଜକୁ ମନେ କଲେ। କାରଣ ମିନି ସେତେବେଳେ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ଫୁଲମାଳ ଝୁଲାଇ ଗୋଟିଏ ପୁଅକୁ ବାହା ହୋଇ ଆସି ସାରିଥାଏ। ଏହା ଦେଖି ମିନିର ବୋଉ ଜାଣିପାରିଲେ ମିନି କାହାକୁ ଭଲ ପାଇବା ପରେ ବାହା ହୋଇ ଆସି ସାରିଛି। ତାପରେ ମିନି ବୋଉ ଲୋକଲଜ୍ଜାକୁ ଖାତିରି ନ କରି ମିନିକୁ ବନ୍ଦାଇ ଘରକୁ ପାଛୋଟି ନେଲେ। ତାପରେ ମିନି ବୋଉ ଭାବିଲେ, ଅଭିମାନ କରି କି ଲାଭ ହେବ, ଗୋଟିଏ ବୋଲି ଝିଅ, ଆଜି ନହେଲେ କାଲି ବାହା ହୋଇଥାନ୍ତା। ଲୋକେ ନିନ୍ଦା କଲେ ତ କ'ଣ ହେବ, ସେମାନେ କ'ଣ ମୋତେ ପୋଷିବେ କି? ଏହା ଭାବି ଚୁପ୍ ରହିଗଲେ। ଏମିତି କିଛି ଦିନ ଗଲା। ସମୟ ଅନୁସାରେ ବୟସ ବଢ଼ିଲା। ମିନି ବୋଉ ଅର୍ଥାତ୍ ବୁଢ଼ୀ ମାଉସୀଙ୍କ ବୃଦ୍ଧା ସମୟ ଆସିଗଲା। ବୃଦ୍ଧା ସମୟ ଯନ୍ତ୍ରଣା ସମସ୍ତେ ଜାଣିଥିବେ ବନ୍ଧୁ। ବୁଢ଼ୀ ମାଉସୀର ଦେହ ଖରାପ ହେଲା, ଆଉ ସେ ବାହାରେ କାମ କରିପାରିଲେ ନାହିଁ। ଔଷଧ ଖର୍ଚ୍ଚ ବଢ଼ିଗଲା, ଯାହାଦ୍ୱାରା ମିନିକୁ ସେବା ଅଧିକା କରିବା ସହିତ ଖର୍ଚ୍ଚାନ୍ତ ଟିକେ ହେବାକୁ ପଡ଼ିଲା। ଏହା ଦେଖି ମିନି ମନେ ମନେ ଭାବିଲା, ବୁଢ଼ୀ ଏବେ ତ କାମକୁ ନୁହଁ, ନା ବାହାର କାମକୁ ଯାଇପାରୁଛି ନା ଘର କାମ କରିପାରୁଛି। ହଁ, ଟିକେ ତ ନଇଁ ନଇଁ ଚାଲିପାରୁଛି, ହେଲେ ଆଖିକୁ ଆଉ ସେତେ ଦିଶୁନି। ଯଦି ଚାଲୁ ଚାଲୁ ଝୁଣ୍ଟି ପଡ଼ିଯାଏ ଓ ସବୁଦିନ ଶେଯରେ ପଡ଼ି ରହେ, ତେବେ ତ ମୁଁ ବୁଢ଼ୀର ସେବା କରି କରି ମରିଯିବି। ଏହା ଭାବି ମନେ ମନେ ପାଞ୍ଚିଲା କି ଯାଉଛି ହାଟରେ ହଡ଼ା ବଳଦ ଛାଡ଼ିଲା ଭଳି ବୁଢ଼ୀକୁ ଅନ୍ୟ ଏକ ସହରରେ ଛାଡ଼ି ଦେଇ ଆସିବି। ଏମିତି ଭାବି ତା ପରଦିନ ମିନି ବୁଢ଼ୀ ମାଉସୀକୁ ଧରି ଆମ ସହରକୁ ଆସିଲା ଓ ବୁଢ଼ୀ ମାଉସୀକୁ କହିଲା, ଏଠି ବସିଥା, ଏଇ ଦୋକାନରୁ ଆସୁଛି କହି ଛାଡ଼ି ଚାଲିଗଲା। ଆଜିକୁ 3-4 ଦିନ ହେଲା ବୁଢ଼ୀ ମାଉସୀ ବସି ସେମିତି ଚାହିଁ ରହିଛି, କାଳେ ତାଙ୍କ ମିନି ଆସିବ। କିନ୍ତୁ ମିନିର ଏବେ ଯାଏଁ ଦେଖା ନାହିଁ। ହେଲେ ବୁଢ଼ୀ ମାଉସୀଟି ଭାବୁଛନ୍ତି ତାଙ୍କ ମିନି ନିଶ୍ଚୟ ଆସିବ। ସତରେ ମିନି କ'ଣ ଆସିବ, ଏହା ତ ପରର କଥା। କିନ୍ତୁ ବନ୍ଧୁମାନେ, ଆଜିକାଲି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, କେଜାଣି ବାପା ମାଆଙ୍କ ସେବା ବୋଝ ଉପରେ ନଳିତା ବିଡ଼ା ପରି ମନେ କରନ୍ତି। ବନ୍ଧୁ, ଏହା ଜମାରୁ ବୁଝି ହେଉନାହିଁ। ବନ୍ଧୁମାନେ, ସମସ୍ତଙ୍କ ବାପା ମା ଚାହାନ୍ତି ସେମାନଙ୍କ ସନ୍ତାନ ସେମାନଙ୍କ ବୃଦ୍ଧା ସମୟରେ ସହାୟ ହେବେ, କିନ୍ତୁ ନିଃସହାୟ କରି କେହି ବୃଦ୍ଧାଶ୍ରମ ତ ଆଉ କେହି ବୁଢ଼ା ହଡ଼ା ବଳଦ ମନେ କରି କେଉଁ ବଜାରରେ ବା ଅନ୍ୟ ସହରରେ ଛାଡ଼ି ଆସନ୍ତି। ହେଲେ ଏବେ ବନ୍ଧୁ, ଆପଣମାନେ କୁହନ୍ତୁ, ଏମାନଙ୍କୁ ସନ୍ତାନ କହିବା ନା ଆଉ କିଛି? ନିଶ୍ଚୟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।